ଓ ଟେମ୍ପୁ ଆଇବା।
ଏକ, ଦୁଇ, ତିନି।
ତୁଇ କାଣା ଖାଉଛୁ? ମାଂସ।
ଓ ଚାଉଳ ମାଂସ।
ଭଲ ଲାଗୁଛି।
ଏଇଟା ପରେ କଟନ ପରେ ଘିନିଛ ଦୁଇ ଲୋକ।
କଟନ ଲୋ, ଏଇଟା ପିଓର କଟନ।
ହଁ।
ବେଲେ ଆମକେ ଦିଅ।
କେ ଜାନେ ଧଡ଼ି ମାନେ 2 ଦିନ।
ମାଇ ଘରେ ବି ଖାଉଛନ୍। ଭଲ ଲାଗୁଛି?
ପିନ୍ଧଛେ।
ତମରଟା କେନ୍ତା ଲାଗୁଛି ଗୋ? ହଁ।
ମୋଟା ଲାଗୁଛି, ମୋଟା ପତଲା।
ହଁ, ମୋଟା।
ହଁ, ମୋଟା ଲାଗୁଛି।
ସେଟା ମୋଟା ନାଇଁ ଲାଗବାର, ଏକବାରେ ପତଲା ଅଛି ସେଟା।
କାଁ ଲାଗୁଛି?
ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Welcome back to my channel Rubia Sambalpuri vlog. Friend, କେନ୍ତା ଅଛନ୍ ସବେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଫ୍ରେଣ୍ଡ, ଏଟା ବିହାଘର ଆର ଦିନର ଭିଡ଼ିଓ, ଯେନ୍ଟାକି ମଙ୍ଗଳବାର ଥିଲା। ଆଉ ଆଜି ନିକିଆ ଟୁକେଲ ବୋଲେ ଯେତେବେଲେ ବି ଆପଣମାନେ ତ ଜାଣିଥିବେ ଟୁକେଲ ବିହାରେ କେନ୍ତା ଲାଗ୍ସି ଯେ ଟୁକେଲ ଘରୁ ପଲେଇଗଲା ପରେ ପୁରା ଘର ସବୁଆଡ଼େ ଛିନା ଛିନା ଲାଗୁଛେ, ସବୁଆଡ଼େ ଝାଁ କରୁଛେ, ଯେନ୍ଟାକି ସତେ କାଣା ଗୋଟେ ହଜି ଯାଇଛେ ବାଗିର୍ ହେନ୍ତା ଲାଗୁଛେ ସମକର୍ ମନ୍କେ। ଆଉ ଫ୍ରେଣ୍ଡ, ଏଟା ନିକା କାଲି ମଣ୍ଡେ ଥିଲା, ତ ବହୁତ ଲୋକ୍ ମାଂସ ନାଇଁ ଖେଇବି, ତ ସେଥିଲାଗି ଯାହା ମାଂସ ଅଗଲି ଥିଲା, ଏଇଟା ସମସ୍ତେ ଭୁଜା ଆରୁ ମାଂସ ଖାଉଛନ୍। ଆକ୍ଚୁଆଲି ଆଜି ଟ୍ୟୁସଡେ ଥିଲା, ତ ସେଥିଲାଗି ମୁଇଁ ତ ନାଇଁ ଖାଇ, ବୋଲେ ମୋର୍ ଆଜି ଉପାସ, ସେଥିଲାଗି। ଆଉ ଫ୍ରେଣ୍ଡ, ଏଇଟା ଇଆଡ଼େ ସମସ୍ତେ ବସିଛନ୍, ଯେନ୍ମାନେ ନାଇଁ ଖାଇବାର୍ ବି ସମସ୍ତେ ବସିଛନ୍। ଆଉ ଆମେ ଇହାଦେ ନିକେ ଏଇଟା ମୋର୍ ମାମୁଁ ଘରକେ ଯିମୁ, ତ ସେଥିର୍ଲାଗି ରେଡ଼ି ହେଇଛୁଁ। ବୋଲେ ଆକ୍ଚୁଆଲି ନିକେ ଇନେ ରହବାର୍ ଥିଲା, ବାକି ଯେନ୍ତା ବଟେଇ ଦେଲୁ କହେସନ୍, ଭଲ୍ ନାଇଁ ଲାଗଲା, ଇଚ୍ଛା ନାଇଁ ଲାଗଲା ରହବାର୍ ଲାଗି। ଆଉ ତାପରେ ମାମୁଁ ଘରକେ ବି ବହୁତ ପୁରା ବହୁତ ଦିନୁ ନାଇଁ ଯିବାର୍ ତା, ତ ସେଥିର୍ଲାଗି ସିଆଡ଼ୁ ସେନେ ଦିନେ ରହିକିରି ତାପରେ ଫେର୍ ପିଲା ଘରକେ ଆର ଦିନ ଯିମୁ ବିହାଘର, ତ ସେଥିର୍ଲାଗି ଏଇଟା ଏଇନେ ଅଛୁଁ। ଆଉ ଏମାନଙ୍କର ବାରିଆଡ଼େ ନିକେ ଫ୍ରେଣ୍ଡସ୍ ପୁରା ବଢ଼ିଆ କାଣା କାଣା ଅଛି, ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି ଟିକେ। କାଣା କାଣା ଫଲିଛେ ଦେଖୁନ୍ ନ, ପୁରା ମତେ ଦେଖିକି ବହୁତ ଖୁସି ଲାଗଲା। ଦେଖୁନ୍, ମାଖନ୍ ପୁରା କେନ୍ତା ହେଇକି ଫଲିଛେ, ପୁରା ଏନ୍ତା ଉଲି ଜୁଲିକି ଅଛେ। ଆଉ ଏଇଟା ସେମ୍ବି ଥିଲା ଇନେ। ଆଉ ଫ୍ରେଣ୍ଡ, ଇନେ ନିକେ ପ୍ରାୟ ଯେନ୍ତା ଲାଗୁଥିଲା କି ପ୍ରାୟ ଲୋକ୍ ଇନେ କିଛି ଭେଜିଟେବୁଲ୍ ହିଁ ନାଇଁ ଘିନୁଥିବେ, ବୋଲେ ଯାର୍ ବାରି ଟିକେ ଦେଖ, ଏନ୍ତା ଜିନିଷ୍ ମାନେ ସବୁ ଜଗା ହେଇଥିଲା। ଆଉ ନିକେ ପୁରା ବଡ଼ମା ଘରେ ବି ଲଗେଇଥିଲେ ବାଇଗନ୍ ଗଛ୍, ପାତଲଘଣ୍ଟା ଗଛ୍, ଶାଗ, ତାପରେ କଲା, ସବୁଆଡ଼େ ବହୁତଟି ଜିନିଷ୍ ହେଇଥିଲା। ବାକି ଯେନ୍ଟାକି ମୁଇଁ ଭିଡ଼ିଓ ସୁଟିଂ କରିଥିଲି, ବାକି ସେଟା ବି କାଇଁ ଡିଲିଟ୍ ହେଇଗଲା। ଆଉ ବିହାର ବହୁତଟି ଭିଡ଼ିଓ ମୋର୍ ଡିଲିଟ୍ ହେଇଯାଇଥିଲା, ତ ସେଟା ଆପଣଙ୍କୁ ଦେଖେଇ ନାଇଁ ପାରିଲି। ଆର୍ କେ ଇନକେ ଆବାର ସାରିଲା। ସାରିଲୁ, ଭଲ ହେଲା। ହାତ ସାବୁନ ଦେଲୁ କି ନି?
ଚାଲ।
ଫ୍ରେଣ୍ଡସ୍, ଆମେ ନିକେ ହେତି ମାମୁଁ ଘରକେ ଯିବାର୍ ଲାଗି ପୁରା ସମସ୍ତେ ରେଡ଼ି ହେଇଗଲୁନ। ଆଉ ଆମେ ସେନ୍କେ ଯାଏସୁଁ, ଫେର୍ ଆପଣମାନକେ ଦେଖଉଛେଁ। ଆଉ ଫ୍ରେଣ୍ଡ, ଆମେ ମାମୁଁ ଘରକେ ପହଞ୍ଚିଲା ବେଲକେ ହେନ୍ତା ପୁରା 12 ଆଡ଼େ ବାଜି ଯାଇଥିଲାନ। ତାପରେ ନିକେ ଏଇଟା ଆସୁନ୍ ସାର୍ ରନ୍ଧାବଢ଼ା କଲେ ମାଇଁ ଆଉ ମାଇଁ ବଡ଼ମା ମିଶିକି, ଆଉ ଆମେ ଏଇଟା ସମସ୍ତେ ଏବେ ଖାଉଛୁ। ବୋଇଲେ ଆଜି ମୋର୍ ମଙ୍ଗଳବାର ଥିଲା କିନି, ତ ସେଥିଲାଗି ସମସ୍ତେ ମୋର୍ ଲାଗି ଏକା ସମକେ ଅଲୁଆ ଖାଇବାର୍କେ ପଡ଼ଲା। ତ ଖିଚଡ଼ି, ଆମ୍ବିଲ୍, ଖଟା, ଭଜା ହେନ୍ତା କରାହେଇଥିଲା, ଯେନ୍ଟାକି ଆମେ ଏଇଟା ସମସ୍ତେ ପୁରା ପାରିକେ ବସିକି ଖାଉଛୁଁ। ଆକ୍ଚୁଆଲି ନିକେ ଇଥିର୍ଲାଗି ହିଁ ମଜା ଲାଗ୍ସି, ସମସ୍ତେ ଭେଟ୍ ପଡ଼ଲେ ନିକେ ବହୁତ ଏନ୍ତା ସମସ୍ତେ ମିଶିକି ଖାଏସୁଁ, ମଜା କର୍ସୁଁ, ତ ବହୁତ ବହୁତ ଭଲ୍ ଲାଗ୍ସି। ଯେନ୍ଟାକି ଦେଖୁନ୍, ଏଇଟା କୁନୁ ବାବୁକେ ମୁଇଁ ଟିକେ ଖୁଏଇ ନଉଥିଲି। ଆର୍ ମାଇଁ ଏଇଟା ଦଉଛନ୍ ଆମକେ ଖାଇବାର୍ ଲାଗି। ଆର୍ ଏଇଟା ନିକେ ପୁରା ଆପଣମାନେ ବିଶ୍ୱାସ ବି ନି କରବେ, ପୁରା କେତେ ଟେଷ୍ଟି ଥିଲା ଯେ ସବୁ ପୁରା ବହୁତ ବହୁତ ଟେଷ୍ଟି ଥିଲା। ଆଉ ବହୁତ ଦିନ ପରେ ମୁଇଁ ଏଇଟା ମାମୁଁ ଘରେ ଖାଉଛେଁ, ବୋଇଲେ ମୋର୍ ବନିର ବିହାରେ ମୁଇଁ ଆସିଥିଲି ଲାଷ୍ଟ ଟାଇମ୍ ଇନକେ। ଆଉ ଯେନ୍ଟାକି ବାବୁ କେଡ଼େ ହେଇଗଲାନ ଦେଖୁନ୍।
ଇଆଡ଼େ ଦେଖ, ଇଆଡ଼େ ଦେଖ। ଇଆଡ଼େ ଦେଖ। ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଇଆଡ଼େ ଦେଖ।
ବାବୁକେ ବି ଟିକେ ଦେ।
ତାର ମୁହଁ ଟିକେ ନା ଦେଖିଲା ଖାଲି ରଡୁଛୁ। କେଡ଼େ ସୁନ୍ଦର ସୁନ୍ଦର ବାଇଗଣ ଲୋ।
କେନ୍ତା ହେଇଥିଲା ଗୋ ନାଇଁ?
ମୁଡା ମୁଡା ହେଇକିରି ବେଟା।
ତରକାରୀ।
ଭୁଜି ପୁରା ଏଇଟା ହେଇଯାଇଛି ବାବୁ।
ତରକାରୀ କ।
ଏମାନେ ବାଇଗଣର ଆଚାରଟେ କରିଦେଇଥିଲେ।
ହଁ ବା, ସେ ଗୁଡ଼ଗୁଡ଼ା ଦେଇକି ଆଇଟମଟେ ହେଇଥିଲା।
ନୁନ୍ ନାଇଁ।
ନାଇଁ, ଦହି ବାଇଗଣ ଟିକେ କରିଥିଲେ ହେଲା।
ଦହି ହଁ ପ୍ୟାକେଟ୍ 8-10 କେଜି।
ଖଟା ଲାଗୁଛି ସେ ତେଲ ଦେଇଛେ ପୁରେଇଲା।
କେତେ ଯାକ ବରାତି ଯାଇଥିଲେ ଗୋ?
150 ଯାକ।
150 ରେ।
ଭୁଜି ଖଲି କମି ଛୁଆ ପିଲା ନି ବୋଲছে।
କ୍ଷୀରି ଖୁରା ଆର୍ କିଛି ନାଇଁ।
ତ ଫ୍ରେଣ୍ଡସ୍, ଆମେ ଖାଇଦେସୁଁ ଇହାଦେ, ଆଉ ଫେର୍ ମୁଇଁ ଆପଣମାନକେ କାଲକେର୍ ଭ୍ଲଗ୍ରେ ଦେଖାମି ମାମୁଁ ଘରେ ଆଉ କାଣା କାଣା କର୍ମୁ ଯେ। ତ ଫ୍ରେଣ୍ଡ, ରହୁଛେ, ନମସ୍କାର।